ହ୍ୟାଲୋ ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଏବେ ଏବେ ହିଁ ଓଡ଼ିଆ ଜନତା ଟିଭି ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଉ 4 ଦିନ ପରେ ମିଳିବାକୁ ଯାଉଛି ପିଏମ୍ କିଷାନ ଯୋଜନାର ଦ୍ୱାଦଶ କିସ୍ତିର ଟଙ୍କା। ତେବେ କିପରି ଯାଞ୍ଚ କରିବେ ଦ୍ୱାଦଶ କିସ୍ତିର ଟଙ୍କା ଆସିବ କି ନାହିଁ, ତା ସହିତ କେଉଁ ଚାଷୀମାନଙ୍କର ଆସିବ ଏବଂ କେଉଁ ଚାଷୀମାନଙ୍କର ନୂଆ ଲିଷ୍ଟରେ ନାମ ଚଢ଼ିଛି, ତାହାର ସମ୍ପୂର୍ଣ୍ଣ ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ। ସେଥିପାଇଁ ଭିଡ଼ିଓଟି ଏବେ ଏବେ ହିଁ ଦେଖିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଫ୍ରେଣ୍ଡସ୍, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଖୁବ୍ ଶୀଘ୍ର କିଷାନ ଯୋଜନା ଦ୍ୱାଦଶ କିସ୍ତି ଜାରି କରିପାରନ୍ତି। କୃଷି ଏବଂ କୃଷକ କଲ୍ୟାଣ ମନ୍ତ୍ରାଳୟ ଅନୁଯାୟୀ ପ୍ରଧାନମନ୍ତ୍ରୀ ମୋଦି ଅକ୍ଟୋବର 17 କିମ୍ବା 18 ତାରିଖରେ ଆଗ୍ରି ଷ୍ଟାର୍ଟଅପ୍ କନଫରେନ୍ସ ଏବଂ କିଷାନ ସମ୍ମେଳନ 2022 ସମୟରେ ଏହା ଘୋଷଣା କରିବେ। ଏହି କାର୍ଯ୍ୟକ୍ରମ ସମୟରେ ପିଏମ୍ ମୋଦି କିଛି ଚାଷୀଙ୍କ ସହ ମଧ୍ୟ ଆଲୋଚନା କରିପାରନ୍ତି। କେନ୍ଦ୍ର ସରକାରଙ୍କର ସବୁଠାରୁ ଲୋକପ୍ରିୟ ଯୋଜନା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଅଧୀନରେ ଏପର୍ଯ୍ୟନ୍ତ 11ଟି କିସ୍ତି ଚାଷୀଙ୍କ ଆକାଉଣ୍ଟକୁ ପଠାଯାଇଛି। ଏହା ପୂର୍ବରୁ ଶେଷ କିସ୍ତି ମଇ ମାସ 31 ତାରିଖରେ ଜାରି କରାଯାଇଥିଲା। ପରବର୍ତ୍ତୀ କିସ୍ତି ଆସିବା ପୂର୍ବରୁ କୃଷକମାନେ ଦୟାକରି ନିଜର ତାଲିକା ଏବଂ ଖାତା ସ୍ଥିତିକୁ ଥରୁଟିଏ ଲେଖାଏଁ ଯାଞ୍ଚ କରନ୍ତୁ। ଏହି ସ୍ଥିତିକୁ ଯାଞ୍ଚ କରିବାକୁ ହେଲେ ଆପଣମାନେ ସର୍ବପ୍ରଥମେ ପିଏମ୍ କିଷାନ ଯୋଜନା ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରି ସେଠାରେ ଆପଣମାନଙ୍କ ରେଜିଷ୍ଟର୍ଡ ଆଧାର ନମ୍ବରକୁ ଦେଇ ଆପଣମାନେ ଆପଣଙ୍କର ଷ୍ଟାଟସ୍କୁ ଚେକ୍ କରିପାରିବେ। ତେବେ ଫ୍ରେଣ୍ଡସ୍, ପିଏମ୍ କିଷାନ ଯୋଜନାର ଦ୍ୱାଦଶ କିସ୍ତିର ଟଙ୍କା 17 କିମ୍ବା 18 ତାରିଖର ମଧ୍ୟାହ୍ନ 12ଟା ସମୟରେ ସମସ୍ତ ପିଏମ୍ କିଷାନ ଯୋଜନା ଚାଷୀ ଭାଇଙ୍କ ଖାତାରେ ଡିପୋଜିଟ୍ ହେବାକୁ ଯାଉଛି। ତେଣୁ ଆପଣଙ୍କର ଯାହା ବି କିଛି ପିଏମ୍ କିଷାନ ଯୋଜନା ଡାଉଟ୍ ଅଛି, ନିହାତି ଭାବରେ କମେଣ୍ଟ କରି ଜଣାନ୍ତୁ। ତେବେ ଆଜିର ଭିଡ଼ିଓଟି ଏବେ ରଖିବା। ନମସ୍କାର, ଜୟ ଜଗନ୍ନାଥ।